ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ। ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିର, ଏରସମା ଶିଆଳି ସମୁଦ୍ର ବେଳାଭୂମି ସମେତ ବାଲିକୁଦା ମରିଚପୁର ବନ୍ଦର ଆଦି ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଜି ଅପରାହ୍ନରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବାଲିକୁଦା ଏରସମା ବିଧାୟକ ତଥା ରାଜ୍ୟ ଜଳସମ୍ପଦ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଅପରାହ୍ନରେ ଏରସମା ବ୍ଲକ ଗଡକୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଗଡକୁଜଙ୍ଗ ମନ୍ଦିର ବୁଲି ଦେଖିବା ସହ ଠାକୁରଙ୍କୁ ଦର୍ଶନ କରିବା ସହ ଆଳତି କରିଥିଲେ। ଗଡକୁଜଙ୍ଗ ଜଗନ୍ନାଥ ମନ୍ଦିରର ଉନ୍ନତି ସମ୍ପର୍କରେ ସ୍ଥାନୀୟ ମନ୍ଦିର ପରିଚାଳକ ଓ ସ୍ଥାନୀୟ ଦୁଇ ବିଧାୟକଙ୍କ ସହ ଆଲୋଚନା କରି ପୀଠର ଉନ୍ନୟନ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆଲୋଚନା କରିଥିଲେ। ପରେ ପରେ ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ମନୋରମ ଶିଆଳି ବେଳାଭୂମି ପରିଦର୍ଶନ କରିଥିଲେ। ଆଗାମୀ ଦିନରେ ଶିଆଳି ସମୁଦ୍ର ବେଳାଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଶିଆଳି ସମୁଦ୍ର ବେଳାଭୂମିରେ ସମୁଦ୍ର କୂଳ ଖାଉଥିବା ବେଳେ ରିପୋର୍ଟ ମିଳିଲେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଥିଲେ। ମନ୍ତ୍ରୀଙ୍କ ସହ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଶିଆଳି ସମୁଦ୍ର ବେଳାଭୂମି ପରିଦର୍ଶନ କରି ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ ଶିଆଳି ସମୁଦ୍ର ବେଳାଭୂମି ସହ ବାଲିକୁଦା ମରିଚିପୁର ବନ୍ଦର ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିବା ସହ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ସରକାର ସମସ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ବିଚ୍ରେ ଅତ୍ୟନ୍ତ ସୁନ୍ଦର ବିଚ୍। ମୁଁ ବହୁତ ଅତ୍ୟନ୍ତ ଖୁସି। ସରକାରଙ୍କର ଦିଆଯାଇଥିଲା ଅନୁଦାନ, ଇଏକୁ କାର୍ଯ୍ୟଶୀଳ କରିବା ପାଇଁ ଆଗାମୀ ଦିନରେ ସରକାର ଯତ୍ନବାନ ହେବେ।
ଏ ଯେଉଁ ରହିଛି ବର୍ତ୍ତମାନ କୂଳ ଖାଉଛି ସମୁଦ୍ର, ଯୋଉଠିକି ପଥର ବନ୍ଦର ଗୋଟେ ଦାବି ହେଉଛି ଲୋକାଲରେ, କ'ଣ କହିବେ?
ପଥର ଇଏ ସମ୍ବନ୍ଧରେ ଆସନ୍ତୁ, ତା ରିପୋର୍ଟ ଦିଆଗଲେ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।